ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ୍ ଷ୍ଟୁଡ଼ିଓର ଗୋଟିଏ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ ଯେ +2 ଏବଂ 10ଥର ରେଜଲ୍ଟ ବହୁତ ଶୀଘ୍ର ପ୍ରକାଶ ପାଇବା ପାଇଁ ଯାଉଛି। ତ ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି +2 ଏବଂ 10ଥର ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି ତ କିପରି ଭାବେ ଆପଣ ଫୋନ୍ ଦ୍ୱାରା ଜାଣିପାରିବେ, ତାହା ପୁଣି 2 ମିନିଟ୍ ଭିତରେ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଆଜି ମଧ୍ୟ ଏମିତି ବହୁତ ପିଲା ଅଛନ୍ତି କି ଯେଉଁମାନେ ରେଜଲ୍ଟ ବାହାରିବା ଦିନ ସାଇବର କ୍ୟାଫେକୁ ପଳାନ୍ତି ଏବଂ ସେଠି 10 କିମ୍ବା 20 ଟଙ୍କା ଦେଇ ସେମାନଙ୍କ ରେଜଲ୍ଟ ଦେଖିଥାନ୍ତି। କିନ୍ତୁ ଆଜିର ଏଇ ଭିଡ଼ିଓ ଦେଖି ସାରିଲା ପରେ ସେମାନେ ବୋଧହୁଏ ଆଉ ସାଇବର କ୍ୟାଫେକୁ ନ ଯାଇ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ତ ଏଥିପାଇଁ ଆପଣଙ୍କୁ ଯେକୌଣସି ଏକ ବ୍ରାଉଜର ଓପନ୍ କରିଦେବାକୁ ପଡ଼ିବ। ତ ମୁଁ ଏଠି କ୍ରୋମ୍ ବ୍ରାଉଜର ଓପନ୍ କରିଦେଉଛି ଏବଂ କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣଙ୍କୁ ସେଠି ସର୍ଚ୍ଚ କରିବାକୁ ପଡ଼ିବ Odisha result, ODISHARESULT, Odisha result ଲେଖି ସର୍ଚ୍ଚ କରିଦେବାକୁ ପଡ଼ିବ। ଏବଂ ସର୍ଚ୍ଚ କରିଦେଲା ପରେ ଆପଣ ଦେଖିପାରୁଥିବେ ଏଠି ଗୋଟେ odisharesult.nic.in ଗୋଟେ ୱେବସାଇଟ୍। ତ ଆପଣ ସେଇ ୱେବସାଇଟ୍ରେ କ୍ଲିକ୍ କରିବେ। ତ ଏଇ ୱେବସାଇଟ୍ଟି ଗୋଟେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣ ସବୁର ରେଜଲ୍ଟ ପାଇପାରିବେ, ଯେମିତିକି +3 ହେଉ, +2 ହେବ, ବୋର୍ଡ଼ ହେଉ, ଏବଂ ସବୁ ମାନେ ଓଡ଼ିଶାରେ ଯେତେ ବି ରେଜଲ୍ଟ ବାହାରୁଛି ସବୁ ଏଇ ୱେବସାଇଟ୍ରେ ଆପଣ ପାଇପାରିବେ। ତ ଯେମିତିକି ଆପଣ ଦେଖିପାରୁଥିବେ ଏଠି ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର ଓଡ଼ିଶା, ତ ତାର ବି ଏଠି ରେଜଲ୍ଟ ଅଛି। ତ ସବୁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସବୁର ଏଠି ରେଜଲ୍ଟ ଆପଣ ପାଇପାରିବେ। ତ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ତ ଆପଣ ଯେଉଁଦିନ, ତ ଏଇଟା ତ ଏବେ ତ ରେଜଲ୍ଟ ବାହାରିନି, ତ ଯେଉଁଦିନ 10th କିମ୍ବା +2 ରେଜଲ୍ଟ ବାହାରିବ ତ ସେଇଦିନ ଏ ପେଜ୍ଟା ରିଫ୍ରେଶ୍ ହେଇଯିବ। ଏବଂ ଆପଣ ଏଠି ଯେମିତି ଦେଖିପାରୁଥିବେ ଓଡ଼ିଶା, ଯେମିତି BSc Odisha annual HSC and Madhyama result 2017 date ଦେଇଛି ଏବଂ ଟାଇମ୍ ଦେଇଛି କେତେବେଳେ ରିଲିଜ୍ ହେଇଥିଲା ତାଙ୍କର ଯେଉଁ ମାର୍କସିଟ୍ଟା, ତ ସେ ଟାଇମ୍ ଦେଇଦେଇଛି। ତ ସେଇଟା ରିଫ୍ରେଶ୍ ହେଇକି ଏବେ ଯେବେ ରେଜଲ୍ଟ ବାହାରିବ ତ ସେଇ ଡେଟ୍ଟା ପଡ଼ିଥିବ ଏବଂ ଗୋଟେ ୱେବସାଇଟ୍ର ଲିଙ୍କ୍ ଥିବ। ତ ଆପଣ ସେଇ ୱେବସାଇଟ୍ରେ କ୍ଲିକ୍ କରିବେ। ଏଠି +3 ବି ଅଛି, +2 ବି ଅଛି। ତ ମୁଁ ଆପଣଙ୍କ ଏଇ BSc Odisha ଯେଉଁ HSC ଏଇଠି 2018 ଲେଖିଥିବ ଏବଂ 10th result ଲେଖିଥିବ। ଏବଂ ସେଇଭଳି +2, ଯେଉଁମାନେ +2 ପଢ଼ୁଛନ୍ତି ତ ସେମାନେ +2 ରେଜଲ୍ଟ ଦେଖିବାକୁ ଚାହିଁଲେ ସେମିତି +2 ଲେଖିଥିବ। ତ ଆପଣ ତାରି ଉପରେ ସେମିତି ସିମ୍ପଲି କ୍ଲିକ୍ କରିଦେବେ ଏବଂ କ୍ଲିକ୍ କରିଦେଲା ପରେ ଯେଉଁମାନେ +2 ପଢ଼ୁଥିବେ ସେମାନଙ୍କ ଏମିତି ରୋଲ୍ ନମ୍ବର ଆସିବ ଏବଂ ସେକେଣ୍ଡ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ। ତ ମୁଁ ଆପଣଙ୍କୁ ଦେଖାଇଦେବି, ଆପଣ ୱେଟ୍ କରନ୍ତୁ। ତ ଏଇଟା 10th ପିଲାମାନଙ୍କର, ଏଠି ଖାଲି ରୋଲ୍ ନମ୍ବର ଆପଣ ଟାଇପ୍ କରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦେବେ ଏବଂ ତାପରେ ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାରେ ଆସି ରହିବ। ଏବଂ ମୁଁ ଆପଣଙ୍କୁ +2 ପିଲାଙ୍କର ଦେଖାଇ ଦେଉଛି। ତ ଆପଣ ଏଠି ଦେଖାଇ ଦେଉଛି। ତ ଆପଣଙ୍କ ସାମ୍ନାରେ ଏମିତି ଆସିବ। ତ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କ ରୋଲ୍ ନମ୍ବର ଦେବାକୁ ପଡ଼ିବ ଏବଂ ସେକେଣ୍ଡରେ ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରେଜିଷ୍ଟ୍ରେସନ୍ ରୋଲ୍ ନମ୍ବର ଥିବ ଆପଣ ସେଇଟାକୁ ଏଠି ଏଣ୍ଟର କରିବେ ଏବଂ ସବମିଟ୍ କରିବେ ଏବଂ ତାପରେ ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାରେ ରହିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମନରେ ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.